ନମସ୍କାର, ଶୁଭ ସନ୍ଧ୍ୟା। ଉତ୍କଳ ସମାଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବାକୁ ଅନୁରୋଧ। ନମ୍ବର 1, ଦେଶରେ ବଢ଼ିପାରେ ଲକଡାଉନ୍ ଅବଧି। ମହାମାରୀ ସ୍ଥିତି ସମୀକ୍ଷା କରିଥିଲେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏବଂ 10ରୁ ଉର୍ଦ୍ଧ୍ୱ ରାଜ୍ୟର ମୁଖ୍ୟମନ୍ତ୍ରୀ ଲକଡାଉନ୍ ଅବଧିକୁ ବୃଦ୍ଧି କରିବା ସପକ୍ଷରେ ରାୟ ମଧ୍ୟ ଦେଇଥିଲେ ପ୍ରଧାନମନ୍ତ୍ରୀଙ୍କୁ। ଏଣୁ ଲକଡାଉନ୍ ଅବଧି ବୃଦ୍ଧି ହେବ କି ନାହିଁ ସେ ବିଷୟରେ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଷ୍ପତ୍ତି ନେଇନାହାନ୍ତି। ତେଣୁ ସବୁଠୁ ବଡ଼ ଖବର, ଲକଡାଉନ୍ ଅବଧି ବଢ଼ିବା ସପକ୍ଷରେ ବହୁତ ରାଜ୍ୟ ମତ ରଖିଛନ୍ତି। ନମ୍ବର 2, ଗୁଜୁରାଟ ଚାଷୀ ଦେଖାଇଲେ କରାମତି। ମହାମାରୀ ପାଇଁ ଗୁଜୁରାଟ ଚାଷୀ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଗୁଜୁରାଟର 200 ଚାଷୀ ମହାମାରୀ ମୁକାବିଲା ପାଇଁ ପିଏମ୍ କେୟାରକୁ ଜଣ ପିଛା 2000 ଟଙ୍କା ପ୍ରଦାନ କରୁଥିବା ଖବର ଆସିଛି। ଏଭଳି ପରିସ୍ଥିତିରେ ଦେଶକୁ ସାହାଯ୍ୟର ହାତ ବଢ଼ାଇ ମାନବିକତାର ପରିଚୟ ଦେଇଛନ୍ତି ଗୁଜୁରାଟର ଚାଷୀମାନେ। ନମ୍ବର 3, ଇଟାଲୀରେ ବଢ଼ିଲା ଲକଡାଉନ୍ ଅବଧି। ମହାମାରୀ ମୁକାବିଲା ପାଇଁ ଇଟାଲୀର ପ୍ରଧାନମନ୍ତ୍ରୀ ଲକଡାଉନ୍ ଅବଧିକୁ ମେ 3 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ବର୍ତ୍ତମାନ ଖବର ଅନୁସାରେ ଇଟାଲୀରେ ମୃତ୍ୟୁ ସଂଖ୍ୟା 18,800 ପହଞ୍ଚି ସାରିଲାଣି। ଆକ୍ରାନ୍ତଙ୍କ ସଂଖ୍ୟା 1,50,000 ଅତିକ୍ରମ କରିସାରିଲାଣି ବୋଲି ଖବର ଆସିଛି। ତେଣୁ ଇଟାଲୀର ପ୍ରଧାନମନ୍ତ୍ରୀ ଲକଡାଉନ୍ ଅବଧିକୁ ମେ 3 ପର୍ଯ୍ୟନ୍ତ ବୃଦ୍ଧି କରିଥିବା ଖବର ଆସିଛି। ନମ୍ବର 4, ରାଜସ୍ଥାନରେ ବଢ଼ିଲା ଲକଡାଉନ୍ ଅବଧି। ମହାମାରୀ ମୁକାବିଲା ପାଇଁ ରାଜସ୍ଥାନ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ରାଜ୍ୟରେ ଲକଡାଉନ୍ ଅବଧିକୁ ଏପ୍ରିଲ 30 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି ବୋଲି ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ସୂଚନା ଦେଇଛନ୍ତି। ଓଡ଼ିଶା ସମେତ ପଞ୍ଜାବରେ ଆଗରୁ ବଢ଼ିସାରିଛି ଲକଡାଉନ୍ ଅବଧି। ନମ୍ବର 5, ଲକଡାଉନ୍ ସମୟରେ ମାଛ ଚାଷରେ ଲାଗିବନି କଟକଣା। ମହାମାରୀ ଯୋଗୁଁ ଦେଶରେ ଲକଡାଉନ୍ ଘୋଷଣା ହୋଇଛି। ଏହାଦ୍ୱାରା ସାଧାରଣ ଲୋକ ଦୈନନ୍ଦିନ ଜୀବନରେ ଅଧିକ ପ୍ରଭାବିତ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଏହି ଲକଡାଉନ୍ ସମୟରେ ମାଛ ଚାଷରେ କୌଣସି ବି କଟକଣା ଲାଗିବ ନାହିଁ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରିଛନ୍ତି। ଏହି ସମୟରେ ମାଛ ବେପାର ଏବଂ ମାଛ ଚାଷରେ କୌଣସି କଟକଣା ଲଗାଯିବ ନାହିଁ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ ସୂଚନା ଆସିଛି। ନମ୍ବର 6, ଘରେ ପହଞ୍ଚିବ ମାଗଣା ବହି। ମହାମାରୀ ପାଇଁ ରାଜ୍ୟରେ ଲକଡାଉନ୍ ଘୋଷଣା ହୋଇଛି। ଏହି ଲକଡାଉନ୍ ସମୟରେ ଛାତ୍ରଛାତ୍ରୀମାନେ କିପରି ପାଠପଢ଼ାରେ ମନୋନିବେଶ କରିବେ, ଏଥିପାଇଁ ରାଜ୍ୟ ସରକାର ଘରେ ଘରେ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ବହି ପ୍ରଦାନ କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେଣୁ ଘରେ ଘରେ ଛାତ୍ରଛାତ୍ରୀମାନଙ୍କୁ ବହି ପହଞ୍ଚାଇବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଏନେଇ ସୂଚନା ଆସିଛି। ଛାତ୍ରଛାତ୍ରୀମାନଙ୍କୁ ଘରେ ବହି ପହଞ୍ଚିବ ଏବଂ ଛୁଟି ସମୟରେ ସେମାନେ ପଢ଼ିପାରିବେ ବୋଲି ସୂଚନା ଆସିଛି। ନମ୍ବର 7, 14 ଏପ୍ରିଲ ପରେ ଗଡ଼ିବ ନାହିଁ ଟ୍ରେନ୍, ନିଷ୍ପତ୍ତି ହୋଇନାହିଁ। ଦେଶରେ ଅପ୍ରିଲ 14ରେ ଲକଡାଉନ୍ ଅବଧି ସରିବ। ଏହାପରେ ଟ୍ରେନ୍ ସେବା ଚାଲିବ କି ନାହିଁ ଏପର୍ଯ୍ୟନ୍ତ ନିଷ୍ପତ୍ତି ହୋଇନାହିଁ ବୋଲି ରେଲୱେ ପକ୍ଷରୁ ସୂଚନା ଆସିଛି। ବିଭିନ୍ନ ମିଥ୍ୟା ଖବର ପ୍ରକାଶ ହେଉଛି ଯେ 14 ଏପ୍ରିଲ ପରେ ପରେ ରେଲୱେ ଟ୍ରେନ୍ ଚାଲିବ, କିନ୍ତୁ ରେଲୱେ ଏହାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛି। ରେଲୱେ ପକ୍ଷରୁ ସୂଚନା ଆସିଛି ଯେ 14 ଏପ୍ରିଲ ପରେ ଟ୍ରେନ୍ ସେବା ଚାଲିବ କି ନାହିଁ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇନି ବୋଲି ଇଣ୍ଡିଆନ୍ ରେଲୱେ ପକ୍ଷରୁ ଏନେଇ ଖବର ଆସିଛି। ନମ୍ବର 8, ଲେବର କାର୍ଡ଼ମାନଙ୍କୁ ମିଳିଲା 1500 ଟଙ୍କା ସହାୟତା। ମହାମାରୀ ମୁକାବିଲା ପାଇଁ ରାଜ୍ୟ ସରକାର ବିଭିନ୍ନ ସହାୟତାର ହାତ ବଢ଼ାଇଛନ୍ତି। ଏଥିମଧ୍ୟରୁ ଶ୍ରମିକ କାର୍ଡ଼ ବା ଲେବର କାର୍ଡ଼ଧାରୀଙ୍କୁ 1500 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ପ୍ରତି ପଞ୍ଚାୟତରେ ଘରେ ଘରେ ବୁଲି 1500 ଟଙ୍କା କାର୍ଡ଼ଧାରୀମାନଙ୍କୁ ପ୍ରଦାନ କରାଯାଇଛି। ଆଜିଠୁ ଆରମ୍ଭ ହେଇଛି, ଯାହା ଖବର ଆସିଛି। ତେଣୁ ଲେବର କାର୍ଡ଼ ଥିବା ହିତାଧିକାରୀମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ 1500 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯାଇଛି, ଯାହା ଖବର ଆସିଛି। ନମ୍ବର 9, ଦେଶରେ ବୃଦ୍ଧି ପାଉଛି ମହାମାରୀ ଆକ୍ରାନ୍ତ। ବର୍ତ୍ତମାନ ଖବର ଅନୁସାରେ ଦେଶରେ 6700 ଅତିକ୍ରମ କରିସାରିଛି ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ 247କୁ ବୃଦ୍ଧି ପାଇଛି, ଯାହା ଖବର ଆସୁଛି। ଏହା ସହିତ ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା 50ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା ଜଣେ ଥିବା ସୂଚନା ରହିଛି। ତେଣୁ ଆପଣମାନେ ସମସ୍ତେ ସଚେତନ ରୁହନ୍ତୁ, ସଜାଗ ରୁହନ୍ତୁ, ଲକଡାଉନକୁ ପାଳନ କରନ୍ତୁ, ସାମାଜିକ ଦୂରତ୍ୱକୁ ବଜାୟ ରଖନ୍ତୁ। ଆମ ଚ୍ୟାନେଲ ତରଫରୁ ସମସ୍ତଙ୍କୁ ସଜେସନ୍। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଡେଲି ସକାଳେ ଏବଂ ସନ୍ଧ୍ୟାରେ ସମାଚାର ପାଇବା ପାଇଁ ଉତ୍କଳ ସମାଚାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହା ସହିତ ଭିଡ଼ିଓଟିକୁ ବହୁମାତ୍ରାରେ ସମସ୍ତ ହ୍ୱାଟ୍ସଆପ୍, ଫେସବୁକ୍ ଗ୍ରୁପ୍ରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ମାତରମ୍।